କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ାର ହାତୀ ନଦୀ ବାଲିଘାଟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳୁନି। ଏହାର ଯଥାଯଥ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଲୋକେ ଅନୁରୋଧ କରିଛନ୍ତି।
ଏଟା ତ ଚିଲିଗୁଡ଼ା ବାଲିଘାଟ। ଚିଲିଗୁଡ଼ା ବାଲିଘାଟର ତ ବି ନେଉଥିଲେ, ଲୁକାଚୋରା ନେଉଥିଲେ। ଟେଣ୍ଡର ଫେଣ୍ଡର ହେଲା ବୋଲିକିରି ଆମେ ଜାଣିଲୁ, ତାପରେ ବି ସାଇଲେନ୍ସ ରହିଗଲୁ। ଯେତେବେଳେ ଜାଣିଲୁ ଯେ ପ୍ରକୃତିରେ ଟେଣ୍ଡର ନେଇ ହେବା, ଆମେ ଲେଖିଦେଲୁ। ଆମର ଯେ ଭାଇ ଗୋଟେ କହିଗଲେ ଯେ ସେଟା ପ୍ରକୃତିରେ ସତେ। ଆମେ ତହସିଲଦାରକେ ଦେଇଛୁ, ସବ୍ କଲେକ୍ଟରକେ ଦେଇଛୁ ଆଉ କଲେକ୍ଟରକେ ବି ଦେଇଛୁ। ଆଉ ଏଇ ଗାଡ଼ି, ବାଲି ଗାଡ଼ି ଯିବା ଦ୍ୱାରା ଆଜ୍ଞା, ଏଇଟା ତ ଯାହା ବାଲି ଯାଉଛି ଆମର, ଧୀରେ ଧୀରେ ବାଲି ସରିଯିବା, ତାମାନେ ଆମର ଇ ଗାଁ ଆଡ଼କେ ମାଡ଼ି ବସୁଛି ପାଣି ଧୀରେ ଧୀରେ, ତ ରାସ୍ତା ବି କଭର କରିଦେବା। ତ ଆଉ ଗୋଟେ କଥା ହେଲା, ଆମର ରାସ୍ତାଟା ପୁରା ମଝିରେ ରହିଗଲା, ଗାଁ ମଝିରେ। ଆଉ ସ୍କୁଲ ପିଲା ଛୁଆ ବି ଯାଆସ କରେ, ସ୍କୁଲ ଗୋଟେ ରହିଯାଇଛେ। ତାପରେ ଅନେକ ଲୋକ ଯାତାୟାତ କରିବା, ସେଟା ରାସ୍ତା ହେ, ସେ ରାସ୍ତାରେ ସବୁବେଳେ ଚାଲିଛି। ସେଟା କହିଲେ ବି ସେ କଥାକେ ତ ଭ୍ରୂକ୍ଷେପ ନେଇ କରବାର୍। ସେଥିଲାଗି ପ୍ରଶାସନକେ ଜଣେଇଥିଲୁ, କିଛି ଷ୍ଟେପ୍ ନେଇନି। ତ ଯାହାଟା ହେଉଛି ଆପଣମାନେ ବି ଆଇଛନ୍, ସେଇ ହିସାବରେ ଏଇ ମାଧ୍ୟମରେ ବି କାଣାଟା ହେଉଛି ବେଲେ ବହୁତ ଖୁସି ହେବ।
ବେଲଘାଟ ବାବଦରେ ଆଜ୍ଞା, ଆଗରୁ ତ କାଣା ହଉଥିଲା, ଦୀର୍ଘ 3 ବର୍ଷ ତଲେ ଗୋସାଇଁ ଗୋଟକେ ଆନିକରି ତାରାଶଙ୍କର ରାୟଗୁରୁ ଦଶହରା ଦୁର୍ଗା ପୂଜା ସରିଲା ଆର ଦିନ ଆନିକରି ନେ ପୂଜା ପୂଜି କଲେ। ଆର୍ ମୁଇଁ ବେଲଘାଟ ଆଜି ଠାନୁ ଟେଣ୍ଡର ନେଲି ବେଲେ, ଆରୁ ସେ ପୂଜା ପାଠ ସେଦିନ ଠାନୁ ତାରାଶଙ୍କର ରାୟଗୁରୁ ଆର୍ ମାଧବ ପଟେଲ ପ୍ରତିଦିନ ଆଜ୍ଞା ଚାରିଟା ଗାଡ଼ି, ତାରାଶଙ୍କର ରାୟଗୁରୁର ଦୁଇଟା ଗାଡ଼ି ଆର୍ ମାଧବ ପଟେଲର ଦୁଇଟା ଗାଡ଼ି, ଚାରିଟା ଗାଡ଼ି ପ୍ରତିଦିନ ବେଲ ଟାଣୁଛି। ଯାହାଦ୍ୱାରା କି ଆମେ ଟେଣ୍ଡର ହେଇଛେ ବୋଲି ସରକାରକେ ପଇସା ଯାଉଛେ ବୋଲି ଆଜ୍ଞା ତୁମ ଦେଇଥିଲୁ। ତାପରେ ଆମେ ଜାନବାକେ ପାଇଲୁ ଯେ ଟେଣ୍ଡର ନେଇ। ତାପରେ ଅଭିଯୋଗ କଲୁ ଆଜ୍ଞା, ଦେଇଛୁ ଆମେ ତହସିଲଦାରକେ ଲେଖିକରି ଦେଇଛୁ, ସବ୍ କଲେକ୍ଟରକେ ଲେଖିକରି ଦେଇଛୁ, କଲେକ୍ଟରକେ ଲେଖିକରି ଦେଇଛୁ ଆଜ୍ଞା। ଫେବୃଆରୀ 2023 ନେ ଆମେ ଦେଲୁ ଆଜ୍ଞା। ଏବେ ପତେ ଆମର କୌଣସି ଷ୍ଟେପ୍ ଆମକେ ଷ୍ଟେପ୍ ନେଇ ନେବାର ସେମାନେ। ଆମେ ଆଜ୍ଞା ଏନ୍ତା କରି ବାଲି ଯଦି ଯିବା ବେଲେ ଆଜ୍ଞା, ଆମର ଜମି ବାଡ଼ି ସବୁ ନଷ୍ଟ ହେଇଯିବା ଆର୍ ଗାଁକେ ପାଣି ମାଡ଼ିଯିବା। ପ୍ରଶାସନକେ ଆମେ ଜଣାବାର କଥା ଯେ ଇ ବେଲଘାଟ କେନ୍ତା କରି ସେ ଦୁଇ ଜଣ ନେଇନ କି ଆର୍ ବେଲଘାଟ ଏନେ ଟେଣ୍ଡର ନେଇ ହଉ, ଆମର ଦାବି ହେଲା ଏଇଟା ଆଜ୍ଞା। ଆରୁ ଇ ଦୁଇ ଜଣକେ ଆଜ୍ଞା ସରକାର ତରଫରୁ କିଛି ଗୋଟେ ବି ଷ୍ଟେପ୍ ନିଅନ୍, ଆମର ଦାବି ଏଇଟା ଆଜ୍ଞା।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।